ଏପଟେ ମୁଖ୍ୟମନ୍ତ୍ରୀଙ୍କ ହାଇଭୋଲ୍ଟେଜ ପ୍ରଚାର, ଆଉ ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ପୂର୍ବରୁ ବରଗଡ଼ର ଜିଲ୍ଲାପାଳ ରହି ଆସିଛନ୍ତି ଏବଂ ବରଗଡ଼ ଜନଜୀବନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତେଣୁ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ବିଜେପି ତରଫରୁ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ଭିତରୁ ଅଧିକ ସେନ୍ସେସନ ହେଉଛନ୍ତି, ୟଙ୍ଗ ସେନ୍ସେସନ ହେଉଛନ୍ତି ସୁରଜ ସୂର୍ଯ୍ୟବଂଶୀ। କାରଣ ଆପଣ ଦେଖିବେ, ସେ ଯେଉଁଠିକୁ ଯାଉଛନ୍ତି ତାଙ୍କ ପଛରେ ଜନମତ ରହିଛି, ବିପୁଳ ସମର୍ଥନ ରହିଛି ଏବଂ ସେଠି ଲୋକମାନଙ୍କ ଭିତରେ ସୁରଜକୁ ଦେଖିବା ପାଇଁ ଗୋଟେ ଯାହା ଦେଖୁଛି ମୁଁ ବିଭିନ୍ନ ସଭାରେ, ଗୋଟେ କ୍ୟୁରିଓସିଟି ରହୁଛି ଲୋକମାନଙ୍କ ଭିତରେ, ଉତ୍ସାହ, ଅଭୂତପୂର୍ବ ଉତ୍ସାହ, ଗୋଟେ ସେଲିବ୍ରିଟିର ଷ୍ଟାଟସ ବର୍ତ୍ତମାନ ସୁରଜଙ୍କର। ଏବଂ ଅନ୍ୟପକ୍ଷରେ ଅପରାଜିତାଙ୍କର ମଧ୍ୟ ସେଇ
ଅପରାଜିତା ଷଡ଼ଙ୍ଗୀକୁ, ଅପରାଜିତା ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ ଏମାନେ ମଧ୍ୟ ପଦ୍ମପୁରର ବେଉରିଆରେ ପହଞ୍ଚିଛନ୍ତି ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବା ପାଇଁ। ଚାଷ, ଚାଷୀ, ଜିଲ୍ଲା ମାନ୍ୟତା, ଜଳସେଚନ କଥା କୁହନ୍ତୁ, ଇଏ ସବୁ ତ ମୁଖ୍ୟ ପ୍ରସଙ୍ଗ ପଦ୍ମପୁରରେ କେବେଠୁ ହେଇ ଆସୁଛି। ଏବେ ଉପନିର୍ବାଚନ ଯାଏ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଛନ୍ତି, ମନୋରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଅପରାଜିତା ଷଡ଼ଙ୍ଗୀ ଯାହା ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ, ବେଶ ଶାଣିତ ଟାର୍ଗେଟ କରନ୍ତି ଏବଂ କାଉଣ୍ଟର ମଧ୍ୟ ବେଶ ଭଲ କରନ୍ତି ଏବଂ ତାଙ୍କର ଅଭିଭାଷଣରେ ଥାଏ ଯେ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ କେମିତି ସେ ପଦାରେ ପକାଇବେ। ଯେତେବେଳେ ପଦ୍ମପୁରରେ ପହଞ୍ଚିଛନ୍ତି, ପଦ୍ମପୁରରେ ସେ ପୂର୍ବରୁ କାମ କରିଛନ୍ତି, ଲୋକଙ୍କ ସହିତ ଜଡ଼ିତ ହୋଇଛନ୍ତି, ସମସ୍ୟାକୁ ପାଖରୁ ଦେଖିଛନ୍ତି, ତ ତାଙ୍କ ପ୍ରସଙ୍ଗରେ ଆଜି କଣ କଣ ସ୍ଥାନ ପାଇପାରେ?
ହଁ ରାଜଶ୍ରୀ, ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଏବଂ ବରଗଡ଼ର ଯିଏ ସାଂସଦ ଅଛନ୍ତି ସୁରେଶ ପୂଜାରୀ ଏବେ ଗାଁ ପରିକ୍ରମା କଲା ପରେ, ବେଉରିଆ ଗାଁ ପରିକ୍ରମା କଲା ପରେ ମଞ୍ଚ ଉପରେ ଅଛନ୍ତି, ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ଏବେ ସାଧାରଣ ସଭା ଆରମ୍ଭ ହୋଇଯାଇଛି, କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଅପରାଜିତା ଷଡ଼ଙ୍ଗୀ ଆଜି କଣ ଶାଣିତ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ। କାରଣ ଅପରାଜିତା ଷଡ଼ଙ୍ଗୀ ଏକମାତ୍ର ନେତା ଯିଏ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ସେ ବିଭିନ୍ନ ସମୟରେ ବିଭିନ୍ନ ରକମର ପ୍ରଶ୍ନ ପଚାରିଥାନ୍ତି, ତାହା ପୁଣି ତଥ୍ୟ ସହିତ ପଚାରିଥାନ୍ତି। ତ ଆଜି ସମସ୍ତଙ୍କର ଅପେକ୍ଷା ଯେ ଅପରାଜିତା ଷଡ଼ଙ୍ଗୀ କଣ ତଥ୍ୟ ଆଣିଛନ୍ତି, କୋଉ ତଥ୍ୟକୁ ନେଇକି ଆଜି ସେ ସରକାରଙ୍କୁ ଟାର୍ଗେଟ କରିବେ। କାରଣ ପଦ୍ମପୁର ନିର୍ବାଚନ ଆପଣ ଜାଣିଛନ୍ତି, ଇଏ ଏକ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ। ତିନୋଟି ପ୍ରସଙ୍ଗ ମୂଳରୁ ଥିଲା: ଚାଷ, ଚାଷୀଙ୍କ ପ୍ରସଙ୍ଗ, ଫସଲ ବୀମା ପ୍ରସଙ୍ଗ ଏବଂ ଜିଲ୍ଲା ପ୍ରସଙ୍ଗ। ଏ ସବୁ ପ୍ରସଙ୍ଗକୁ ନେଇକି ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ତୁ ତୁ ମେ ମେରେ ନିର୍ବାଚନ ଚାଲିଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ତଥ୍ୟ ପ୍ରମାଣ ସହ ପ୍ରଶ୍ନ ପଚାରିଥାନ୍ତି। ତେଣୁ ସାଧାରଣ ଭୋଟରଙ୍କ ଭିତରେ ଇଏ ଉତ୍ସୁକତା ଅଛି, ଯୋଉ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ ତିନୋଟି ଜାଗାରେ ତାଙ୍କର ସାଧାରଣ ସଭାରେ ଅଭିଭାଷଣ ରଖିବେ, ସେହି ସମୟରେ ପଦ୍ମପୁର ବ୍ଲକର ବିଭିନ୍ନ ଗାଁ ବୁଲିକି ଲୋକଙ୍କ ପାଖରେ ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ମିଶିବେ, ଲୋକଙ୍କୁ ଭୋଟ ଭିକ୍ଷା କରିବେ ଏବଂ ଦଳକୁ କିଭଳି ଭାବରେ ଅଧିକ ଭୋଟର ଆକର୍ଷିତ ହେବେ ତାର ପାଇଁ ଚେଷ୍ଟା କରିବେ। ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତିନୋଟି ସାଧାରଣ ସଭା ରହିଛି, ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ବିଭିନ୍ନ ଗାଁରେ ଲୋକଙ୍କ ସହିତ ସାଧାରଣ ସଭା ଅଛି, ଯାହାକି ବେଉରିଆ ଗାଁରେ ଆପଣ ଦେଖିପାରୁଛନ୍ତି ସୁରେଶ ପୂଜାରୀ ଅଛନ୍ତି ବରଗଡ଼ ସାଂସଦ ଏବଂ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଏଇଠି ପ୍ରଚାର କରୁଛନ୍ତି। ସାଧାରଣ ସଭା ଆରମ୍ଭ ହୋଇଯାଇଛି। ଏବେ ଗୋଟିଏ ଜିନିଷ ପ୍ରଶ୍ନ ଉଠୁଛି ଯେ ଯୋଉ ଜିଲ୍ଲା ପ୍ରସଙ୍ଗକୁ ନେଇକି ଯେତେବେଳେ ସରକାରୀ ଦଳ ଟିକେ ପ୍ରଶମିତ କରିଦେଇଥିଲା ଗତକାଲି ପ୍ରମିଳା ମଲ୍ଲିକଙ୍କ ଘଟଣା ପରେ, ଇଏ ପୁଣି ଇଏ ଏକ ପ୍ରସଙ୍ଗ ହୋଇଛି। ତାପରେ ଆପଣ ଭଲ ଭାବରେ ଜାଣିଛନ୍ତି, ପ୍ରଚାର ସମୟରେ ଯୋଉ ପ୍ରକାର କାଉଣ୍ଟର ଏନକାଉଣ୍ଟର ଚାଲିଛି, କୋଉ ଦଳର ନେତା ନିର୍ବାଚନ ହାରିଲେ ମୁଁ ସନ୍ନ୍ୟାସ ନେଇଯିବି କହୁଛନ୍ତି, ତ ଆଉ କୋଉ ଦଳର ନେତା ନିଜର ଦମ ଦେଖାଉଛନ୍ତି। କିଏ ଲୋକଙ୍କ ଆଗରେ କାନ୍ଦି କାନ୍ଦି ପ୍ରଚାର କରୁଛି, ତ ଆଉ କିଏ ସାଷ୍ଟାଙ୍ଗ ପ୍ରଣାମ କରୁଛି। କିନ୍ତୁ ନିର୍ବାଚନର
ଦୁଇଟି ମଞ୍ଚର ଦୃଶ୍ୟ ଦୁଇଟି ଯାକ ବେଶ ରୋଚକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖୁଛନ୍ତି।
ଜୟ ପ୍ରଭୁ ନରସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ଝାରବନ୍ଦ ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଚାଷୀମାନେ ଓ ମାମାନେ, କେନ୍ଦୁ ପତ୍ର ତୋଲାଲିମାନେ, ଜନଜାତି ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି।
କେନ୍ଦୁପତ୍ର ତୋଳାଳିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। Chakrata Dam renovation ଓ 133/11 KV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭୁ ନରସିଂହଙ୍କ ଠାରୁ ଆରମ୍ଭ କଲେ, ଜୟ ପ୍ରଭୁ ନରସିଂହଙ୍କ ଠାରୁ ନିଜର ଅଭିଭାଷଣ ଆରମ୍ଭ କଲେ ଏବଂ କୋଉଠି ନା କୋଉଠି ପଦ୍ମପୁରବାସୀଙ୍କ ଇମୋସନକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି। ଗଙ୍ଗାଧର ମେହେରଙ୍କର ନାଁ ଧରିଲେ, ଜୁହାର ବୋଲି କହିଲେ ଏବଂ ତାପରେ ଚାଷୀ, ଯାହା ମୁଖ୍ୟ ପ୍ରସଙ୍ଗ ସେଇଠୁ ହିଁ ଆରମ୍ଭ କଲେ। ଚାଷୀ ଏବଂ ଖାସ କରି ନାରୀ ବା ମହିଳା ଭୋଟକୁ ହାତେଇବା ପାଇଁ ମା ମାନଙ୍କ କଥା ମଧ୍ୟ କହିଲେ, କେନ୍ଦୁ ତୋଳାଳିଙ୍କ କଥା ମଧ୍ୟ କହିଲେ। ଯେଉଁ ସବୁ ଗୁଡ଼ିକ ସେଠାରେ ପ୍ରସଙ୍ଗ ଏବଂ ଯେଉଁମାନଙ୍କର ସମସ୍ୟା ରହିଛି ତାଙ୍କ କଥା କହିଲେ, କିନ୍ତୁ ଇଏ ସବୁ ଭିତରେ ଜିଲ୍ଲା କଥା ଆଦୌ କୋଉଠି ଉଲ୍ଲେଖ ନଥିଲା ଅଭିଭାଷଣରେ। ଚାଷୀଙ୍କର ହକ୍ ପାଇଁ ଆମେ ଲଢୁଛୁ ବୋଲି କହିଲେ, କେନ୍ଦୁପତ୍ର ତୋଳାଳିଙ୍କର କଲ୍ୟାଣ ପାଇଁ ଆମେ କାମ କରୁଛୁ କହିଲେ ଏବଂ ମା ମାନଙ୍କୁ ଉଦ୍ୟୋଗୀ କରିବା ହେଉଛି ଆମର ଲକ୍ଷ୍ୟ। ପୁଣି ଥରେ ମହିଳା କାର୍ଡ ଖେଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ମଧ୍ୟ କହିଲେ ଯେ କଥା ନୁହେଁ, ଆମେ କାମରେ ବିଶ୍ୱାସ କରୁ ଏବଂ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପ୍ରତିଶ୍ରୁତି ଆଦୌ ସ୍ଥାନ ପାଇନି ଆଜିର ଅଭିଭାଷଣକୁ ଯଦି ଆମେ ଦେଖିବା। ଏବଂ ଇଏ ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ନିଜର ଅଭିଭାଷଣ ରଖିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ରାଜଧାନୀ ମୁହାଁ। ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବା ପାଇଁ ପଦ୍ମପୁର ଉପନିର୍ବାଚନରେ ପଦ୍ମପୁର ମଇଦାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଦ୍ମପୁରବାସୀଙ୍କର ଇମୋସନକୁ ଛୁଇଁବା ପାଇଁ କି ପ୍ରଥମେ ଜୟ ପ୍ରଭୁ ନରସିଂହଙ୍କର ନାଁ ନେଇଥିଲେ, ଗଙ୍ଗାଧର ମେହେରଙ୍କର ନାଁ ନେଇଥିଲେ ଏବଂ ଜୁହାର ବୋଲି କହିଲେ। ଚାଷୀ, ମା, କେନ୍ଦୁପତ୍ର ତୋଳାଳିଙ୍କର ହକ୍ ପାଇଁ, କଲ୍ୟାଣ ପାଇଁ ଆମେ କାମ କରୁଛୁ କହିଲେ। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣରେ କହିଲେ ଏବଂ ଚାଷୀଙ୍କ ହକ୍ ପାଇଁ ଆମେ ଲଢୁଛୁ ବୋଲି ମଧ୍ୟ କହିଲେ ଏବଂ କଥା ନୁହେଁ, ମୁଁ କାମରେ ବିଶ୍ୱାସ କରେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ। ଏବଂ ଇଏ ହାତ ହଲାଇ ଅଭିବାଦନ
ପାଇଁ କାମ କରୁଛି।
ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଲୋକମାନଙ୍କୁ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବା ପାଇଁ। ମଞ୍ଚ ଉପରେ ବିଜେଡି ସୁପ୍ରିମୋ, ବିଜେଡିର ସୁପରଷ୍ଟାର କ୍ୟାମ୍ପନର ନବୀନ ପଟ୍ଟନାୟକ।
ଟଙ୍କା ବୋନସ।
ଇଏ ଆଉ ଟିକେ ପୂର୍ବର ଭିଜୁଆଲ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖି ପୁଣି ଥରେ ରାଜଧାନୀକୁ ଅଗ୍ରସର ହେଉଛନ୍ତି। ସମୟ ଆଉ ଏକ।